पुरुष एवेदगुं सर्वं यद्भूतं यत् भाव्यं माहुतामृतशेषा तदन्नेनातिरोहति एतावानस्य महिमातो ज्ञायास्यामृतं दिवि त्रिपादूर्ध्वौ पुरुषः पादोऽसेह भवत् पुनः ततो विक्रं विक्रामशासनानसने अभि ततो विराट जायते विराजोऽधिपुरुषः स जातोऽत्यरित्रपश्चात् भूमिमतो पुरः तस्मात् सर्वौतः सम्भृतं सुखदाज्यं पशुस्तां गृहे वायव्यानारण्या ग्राम्या तस्मात् सर्वौतः चन्द्रमामनु नाभ्या आसीदन्तरिक्षगो शीर्षोर्द्यौः समवर्तु पद्भ्यां भूमिसहस्रोत्रा तथा लोकामकल्पयन् यत्पुरुषेण हविषा तपसन्तोऽस्यासीदाज्यं।
ସ୍ଥିତ ମନ୍ଦିରରେ ଆମର ସ୍ନାନ ଟୋଟାଲି ଗଭର୍ଣ୍ଣମେଣ୍ଟ ଯେଉଁ କରୋନା ପାଇଁ ବ୍ୟାନ୍ ଲଗେଇଛି, ତ ସେଥିପାଇଁ ମାନେ ଆମର ଯେଉଁ ରୁଲ୍ ହିସାବରେ ହେଉଛି ପୁରା ପବ୍ଲିକକି ବନ୍ଦ କରାଯାଇଛି। ଆଉ ଅନୀବନ ଆମର ମନ୍ଦିରର କର୍ମୀ ବି ସମସ୍ତେ ବନ୍ଦ, ମାନେ ଓନ୍ଲି ନନାମାନେ ରିଚୁଆଲ୍ କରୋନା ଟାଇମ୍ରୁ ପୁରା କରି ଆସୁଛନ୍ତି ରିଚୁଆଲ୍। ଆଉ ଏବେ ଆଜି ସ୍ନାନରେ ନନାମାନେ ତାଙ୍କର ପହଣ୍ଡି କରି ଆଣି ସ୍ନାନ ବେଦୀରେ ଜଗନ୍ନାଥଙ୍କୁ ବସେଇ ତାଙ୍କର ସ୍ନାନ କରେଇ ତାଙ୍କର ରିଚୁଆଲ୍ ମାନେ ସବୁ କଟକଣା ଭିତରେ ଯେଉଁ ଅଛି ସେଥିରେ କରାଯାଉଛି। ଦିଲ୍ଲୀରେ ଆମର ଯେମିତି ଆଜି ବି ଯେଉଁ କଟକଣାରେ ସ୍ନାନ ପାଇଁ ଯେଉଁ କଟକଣା କରାଯାଇଛି, ସେଥିପାଇଁ ମାନେ ଅନ୍ୟ ଭକ୍ତମାନଙ୍କୁ ଇଏ କରି ପ୍ରଥମେ ବହୁତ ଦୁଃଖର କଥା, ଯେଉଁ ସ୍ନାନ ପାଇଁ ଆଜି ଭକ୍ତମାନେ ପ୍ରଥମ ଥର ପାଇଁ ଇତିହାସ ତ କହିହେବନି, ମୁଁ ମୋ ଜନ୍ମରୁ ମୁଁ ଦେଖିନି ଏଭଳି କେବେ ହେଇଛି। ଆଉ ସମସ୍ତେ ଭକ୍ତମାନଙ୍କୁ ଆମେ ବି ନିଜେ ଦୁଃଖିତ, ପ୍ଲସ୍ ଭକ୍ତମାନେ ସମସ୍ତେ ଦୁଃଖିତ, ଯାହାକୁ ସ୍ନାନ ବେଦୀରେ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି କି ରିଚୁଆଲରେ। ତ ସେଇଭଳି ରଥଯାତ୍ରା ଆମର ଯେଉଁ ମନ୍ଦିର ହୌଜଖାସ ତରଫରୁ ଏଠି ଦିଲ୍ଲୀରେ ଆମେ ଯେହେତୁ ଅଛୁ, ଦିଲ୍ଲୀରେ ଜଗନ୍ନାଥ ବାସ କରୁଛନ୍ତି, ଆଉ ଦିଲ୍ଲୀ ବାହାରେ ଯେଉଁମାନେ ସେମାନେ ମାନେ ମେନ୍ ହେଉଛି ଗଭର୍ଣ୍ଣମେଣ୍ଟ କ'ଣ କରିବ, ଗଭର୍ଣ୍ଣମେଣ୍ଟ ତା'ର 8 ତାରିଖରେ କ'ଣ ମାନେ ଲକଡାଉନ୍ ଖୋଲିବ ନ ଖୋଲିବ, ସେଥିପାଇଁ ଆମେ ଆମର ବର୍ତ୍ତମାନ ଆମେ ଯେଉଁ ଏତେ କମ୍ ସମୟ ଭିତରେ ରଥ ବନିପାରିବନି। ଏବେ ଯେଉଁ କଟକଣା ଅଛି ମାତ୍ର 8 ତାରିଖରୁ 10-12 ଦିନର ସମୟର ଅଛି, ସେଥିପାଇଁ ରଥ ବନିବା ସମ୍ଭବପର ନୁହଁ। ତ ସେଥିପାଇଁ ଆମେ ଯେଉଁ କିନ୍ତୁ ରିଚୁଆଲ୍ କରିବୁ, କିନ୍ତୁ ସେଇ ସୀମିତ ମନ୍ଦିର ଭିତରେ ଯେଉଁ ଆମର ଗ୍ରାଉଣ୍ଡ ଫ୍ଲୋର୍ ଅଛି ସେଇଠି ଛୋଟିଆ ରଥଟି କରି ଜଗନ୍ନାଥଙ୍କୁ ସେଇ ନନାମାନେ ଆସି ପୂଜା ପାଠ କରି ପହଣ୍ଡି କରି ସେଇମାନେ ହିଁ ମାନେ ଇଏ କରିବେ। ଆଉ ଯଦି ଲକଡାଉନ୍ ଖୋଲିଲା କିଛି ସୀମିତ 50ରୁ 60 ଜଣ ଭିତରେ ସୀମିତ ହିସାବରେ ରଥଯାତ୍ରା କରାଯିବ ଏଥର। ନାଇଁ, ପୁରୀ ସାଥିରେ ରାଜାଙ୍କ ସାଥିରେ କିଛି ମାନେ ଇଏ ନାହିଁ, କିନ୍ତୁ ଆମେ ଯେଉଁ ଟିଭିରେ ଦେଖୁଛୁ, ମାନେ ଧର ବିଭିନ୍ନ ଇଏରେ ଟିଭିରେ ଦେଖୁଛୁ, ଆଉ ଯେଉଁ ପୁରୀର ନନାମାନଙ୍କ ସାଥିରେ କଥାବାର୍ତ୍ତା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ସାଥିରେ, ତ ସେମାନେ ଓଡ଼ିଶା ଜଗନ୍ନାଥ ଓଡ଼ିଶାର ମାନେ ଓଡ଼ିଶା କହିଲେ ଚଳେ, କିନ୍ତୁ ସେ ତ ଜଗତର ନାଥ, ଜଗତ ନାଥ। ତ ସେତୁ ମାନେ ଗଭର୍ଣ୍ଣମେଣ୍ଟ ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେ କିଛି ବି କରିପାରିବ, ରଥ ଚଲେଇ ପାରିବ, କିଛି ବି କରିବ। ଆମେ ଯେହେତୁ ଦିଲ୍ଲୀରେ ଅଛୁ ସେଥିପାଇଁ କ'ଣ ଦିଲ୍ଲୀ ସରକାର ୟା ସେଣ୍ଟର ସରକାର ଉପରେ ସବୁ ନିର୍ଭର। ତ ସେଥିପାଇଁ ମାନେ ଆମେ ଆମର ସେଇ ହିସାବରେ ପୁରୀର ଯେଉଁଭଳି ରିଚୁଆଲ୍ ହେଉଛି ଆମେ ସେଇଆକୁ ଅନୁକରଣ କରି ଆମେ ବି କରୁଛୁ। ଆଉ ପୁରୀରେ ରଥଯାତ୍ରା ହେଇପାରେ, କିନ୍ତୁ ଆମର ମାନେ ସେଭଳି ସମ୍ଭବ ନୁହଁ କି ଏଇ ଯେଉଁ ବଡ଼ ଦାଣ୍ଡରେ ମାନେ ରଥ ଚଲେଇବା ପାଇଁ। ତ ସେଥିପାଇଁ ଯେଉଁ ବିଶେଷ ବ୍ୟବସ୍ଥା ମାନେ ଆମେ କୌଣସି ଯେଉଁ ପବ୍ଲିକଙ୍କର ସେଫ୍ଟି ମାନେ ଭକ୍ତମାନଙ୍କର ସେଫ୍ଟିକି ନେଇକିନି ଆମେ ସେଇଥିପାଇଁ ଭିତରେ କରିବା ପାଇଁ ଭାବିଛୁ। ଯେଉଁମାନେ ଆମର ଯେଉଁ ଭକ୍ତମାନେ ଯଦି ଆସିଲେ ସେଥିପାଇଁ ଆମେ ଯେମିତି ପ୍ରସାଦ ବ୍ୟବସ୍ଥା କରିଛୁ, ପ୍ରସାଦ ଟେକ୍ we ମାନେ ପ୍ରସାଦ ଯିଏ ନେଇକିନି ଯାଇପାରିବ ତାଙ୍କ ପାଇଁ ପ୍ରସାଦ। ସେଇଭଳି ଆମେ ଗେଟ୍ରେ ଆମର ଭଲେଣ୍ଟିୟର ମାନେ ସିକ୍ୟୁରିଟି ଲଗେଇଛୁ, ଯାହାଦ୍ୱାରା କି ଲଗେଇବୁ 8 ତାରିଖ କତିରୁ ଆମର ଯେଉଁ ପ୍ଲାନିଂ ହେଇଛି। ଆଉ ସାନିଟାଇଜେସନ୍ ମାନେ କରି ମାନେ 5 5 ଜଣ ଲୋକ ଛାଡ଼ିବେ, ସେ ଆସିବେ, ସେମାନେ ଦର୍ଶନ କରିବେ, ମୁଣ୍ଡିଆ ମାରିବେ। ମୁଁ ସମସ୍ତଙ୍କର ମୋ ହିସାବରେ ଯେଉଁ ମାନେ ଭକ୍ତମାନଙ୍କର ସେଫ୍ଟି ପାଇଁ ସେ ମାନେ ନାଟ ମନ୍ଦିରରେ ଦର୍ଶନ କରି ସମସ୍ତେ ଯିବେ। ରଥ ଟାଣିବା ପାଇଁ ମାନେ ଆନିମନ୍ କମିଟିକି ବି ନାହିଁ। ରଥର ଯେଉଁ ଏପର୍ଯ୍ୟନ୍ତ ଯେଉଁ ଡିସିଜନ୍ ହେଇଛି, କିନ୍ତୁ 31 ଯେଉଁ ଜୁନ୍ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଅଛି, ତ ସେଥିପାଇଁ ମାନେ ମେନ୍ ହେଉଛି ଆମେ ଭାବୁଛୁ ଏତେ କମ୍ ସମୟରେ ରଥ ହେଇପାରିବନି। ଯେଉଁ ଛୋଟିଆ ରଥଟିଏ ହେବ, ତାକୁ ନନାମାନେ ହିଁ କରିବେ, ନନାମାନେ ବି ଟାଣିବେ। ହଁ, ପୂର୍ବ ଯେମିତି ଆଗରୁ ହେଇ ଆସୁଥିଲା, ରିଚୁଆଲ୍ ପୁରା ହେବ, କିନ୍ତୁ ଭକ୍ତ ୱିଦାଉଟ୍ ଭକ୍ତ, ମାନେ ଭକ୍ତମାନେଙ୍କର ଘରେ ରହି ଭିଜନ ଟିଭିରେ ଦେଖିପାରିବେ, ଇଏ ଦେଖିପାରିବେ। ଯେତିକି ଆମର ତ ଡାଇରେକ୍ଟ ଟେଲିକାଷ୍ଟ ସୁଯୋଗ ନାହିଁ, ଯେତିକି ଆମେ ସେଇଟା ଚେଷ୍ଟା କରୁଛୁ, ସୋସିଆଲ ମିଡ଼ିଆରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆଜି ସ୍ନାନରେ ବି ଚେଷ୍ଟା କରିଛୁ, ସେଇଭଳିଆ ଅନ୍ୟମାନେ ରଥଯାତ୍ରା ବି ସେଇଭଳିଆ ମାନେ ଆମେ ସୋସିଆଲ ମିଡ଼ିଆରେ କରିବେ। ପ୍ଲସ୍ ଆପଣମାନଙ୍କର ଯେଉଁ ସହଯୋଗରେ ଟିଭିରେ ଯଦି ମାନେ ଇଏ କରିବେ, ଆପଣମାନଙ୍କର ଯେଉଁ ମିଡ଼ିଆର ସହଯୋଗ ରହିବା ଦରକାର। ମିଡ଼ିଆମାନଙ୍କୁ କିଛି ଯେଉଁମାନେ ଓଡ଼ିଶାର ମିଡ଼ିଆ ଅଛନ୍ତି କି ଅନ୍ୟମାନେ ଏଠିକାର ମିଡ଼ିଆ, ସେମାନେ ଯଦି ଚାହିଁବେ ତାଙ୍କୁ କଟକଣା ଭିତରେ ତାଙ୍କୁ ଛଡ଼ାଯାଇ କରାଯିବ, ତାର ପ୍ରତିଶ୍ରୁତି ଅଛି।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶं ସଜନପରିବୃतं ଦାରୁବ୍ରହ୍ମଂ ନମାମି। ମୁଁ ନୀଳାଚଳ ସେବା ସଂଘ ହାଉସଖାସ ଜଗନ୍ନାଥର ନନା କହୁଛି। ବର୍ତ୍ତମାନ ଆଜି ସକାଳୁ ମଙ୍ଗଳ ଆଳତି ସାରି ମଇଲମ ହେଲା, ବେଶ ଲାଗି ହେଲା, ତଡ଼ପ ଲାଗି ହେଲା। ତାପରେ ଠାକୁର ସ୍ନାନ ମଣ୍ଡପକୁ ବିଜେ କଲେ। ସ୍ନାନ ମଣ୍ଡପ ବିଜେ କଲା ପରେ ଅଷ୍ଟକଳସ ପୂଜା ହେଲା। ଅଷ୍ଟକଳସ ପୂଜା ହେଇ ସ୍ନାନ କରାଗଲା ଏବଂ ପଞ୍ଚାମୃତରେ ସ୍ନାନ କରି ବର୍ତ୍ତମାନ ସିଙ୍ଗାର କର୍ମ ଚାଲିଛି। ସିଙ୍ଗାର ହେଲା ପରେ ଗଜାନନ ବେଶ ହେବ, ତାପରେ ଷୋଡ଼ଶୋପଚାର ପୂଜା ହେଇ ଫଳ ଭୋଗ ଲାଗିବ, ତାପରେ ଅନ୍ନ ଭୋଗ, ମଧ୍ୟାହ୍ନ ଭୋଗ ଲାଗିବ, ତାପରେ ସନ୍ଧ୍ୟା ଆଳତି ହେବ, ପୁଣି ମଧ୍ୟ ରାତ୍ରି ଅନ୍ନ ଭୋଗ ହେବ, ତାପରେ ଅଣସର ମଣ୍ଡପକୁ ବିଜେ କରିବେ। ଭକ୍ତମାନେ ଆସିବା ପାଇଁ ବର୍ତ୍ତମାନ ତ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ଖୋଲିନି, 8 ତାରିଖରେ ଖୋଲିବ ବୋଲି କହୁଛନ୍ତି। ଖୋଲିଲା ପରେ ଆମର ପ୍ରଶାସକ ବିଚାର କରି ଯାହା କରିବେ ସେ ଅନୁସାରେ ଚାଲିବ। ବର୍ତ୍ତମାନ ମାନେ ରଥ ଇଏ ଲକଡାଉନ୍ ଖୋଲିଲା ପରେ ଯେମିତି ଲୋକ ଡିଷ୍ଟାନ୍ସରେ ଆସିବେ, କେମିତି କମ୍ ଲୋକ ଆସିବେ, କେମିତି ସୁବିଧାରେ ହେଇପାରିବ, ଲୋକଙ୍କୁ କିଛି ଅସୁବିଧା ହେବନି, ସେ ଅନୁସାରେ କାମ କରାଯିବ।